ତାହେଲେ ତମେ ଏବେ ତମ ନିଜ ମନମାନି କରିବା ଆରମ୍ଭ କରିଦେଲଣି। ବବଲୁ ପିଙ୍କିଙ୍କୁ ଭେଟିବା ତମର 2 ଦିନ ହେଇଗଲାଣି। ଆଜି ଯଦି ତମେ ନ ଆସିଥାନ୍ତ ତାହେଲେ ମୁଁ ତମ ପାଖକୁ ଚାଲି ଯାଇଥାନ୍ତି।
ବାର ବାର ମୋତେ ଧମକ ଦେବା କିଛି ଦରକାର ନାହିଁ ରାଘବ। ମୋତେ ବି ବବଲୁ ଆଉ ପିଙ୍କିର ଚିନ୍ତା ଅଛି। ହୋଲି ଥିଲା, ଘରେ ବହୁତ କାମ ଥିଲା, ସେଥିପାଇଁ ଆସିପାରିଲିନି। ନହେଲେ ତମର ବି କହିବା କିଛି ଦରକାର ପଡ଼ିନଥାନ୍ତା। ବବଲୁ, ପିଙ୍କି।
ଟିଚର ଆଣ୍ଟି, ତମେ ଆସିଗଲ।
ଆଉ କ'ଣ ଏମିତି କ'ଣ ହେଇପାରିବ? ମୋ ବବଲୁ ଆଉ ପିଙ୍କି ମୋତେ ଡାକିବେ ଆଉ ମୁଁ ଆସିବିନି?
ଯଦି ତମେ ଆଜି ନ ଆସିଥାନ୍ତ ତାହେଲେ ମୁଁ ତମ ସହିତ ପୁରା କଟି ହେଇଯାଇଥାନ୍ତି।
ଆଚ୍ଛା, ଯଦି ତମେ ମୋ ସହିତ କଟି ହେଇଯାଇଥାନ୍ତ ତାହେଲେ ମୁଁ ତମକୁ ମନେଇ ଦେଇଥାନ୍ତି।
କେମିତି ମନେଇଥାନ୍ତ?
ଗୋଟେ second.
Chocolate.
Thank you teacher aunty.
Welcome.
ଚାଲ ଟିଚର ଆଣ୍ଟି, ଯାଇକି ଖେଳିବା।
ହଁ, ଜଲ୍ଦି ଚାଲ।
ଚାଲ।
ତମେ ଫାଇଲ୍ ଏବେ ଯାଏଁ ପଠେଇନ?
ସାର୍, ମୁଁ ବାସ୍ 5 ମିନିଟ୍ରେ ଆପଣଙ୍କ ପାଖକୁ ପଠାଉଛି।
ଓକେ, ଠିକ୍ ଅଛି, ଜଲ୍ଦି ପଠାଅ। ସକାଳେ ଇତିଙ୍କ ମୁଡ୍ ଠିକ୍ ନଥିଲା, ତାଙ୍କ ସହ ଟିକେ କଥା ହେଇଯାଏ। ଯଦି ଫୋନ୍ କାହିଁ ଉଠାଉନାହାନ୍ତି? ବୋଧେ କେଉଁ କାମରେ ବିଜି ଥିବେ।
ଟିଚର ଆଣ୍ଟି, ଏବେ ତମ ପାଳି। ତମେ ଏଇପଟେ, ଏଇପଟେ, ଏଇଠି, ଏଇପଟେ, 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 ଏଇଠି, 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 ଏଇଠି।
ଏଇଟା ଏମିତି ବନ୍ଦ କ'ଣ ପାଇଁ ହେଇଯାଉଛି? ପ୍ଲଗ୍ ତ ଠିକ୍ ଅଛି, ତାହେଲେ ସେଠି ମେସିନ୍ କାହିଁକି ବନ୍ଦ ହେଇଗଲା?
ମାମୁ, ରାଘବ, ଆରେ ରୁହ ରୁହ, ଛୁଅନି ତାଙ୍କୁ।
ମାମୁ।
ମେନ୍ ସୁଇଚ୍ କୋଉଠି ଅଛି?
ଆଜ୍ଞା, ମେନ୍ ସୁଇଚ୍।
ଆରେ ଜଲ୍ଦି କୁହ, ମେନ୍ ସୁଇଚ୍ କୋଉଠି ଅଛି?
ମାମୁ।
ଆରେ ବବଲୁ, ବବଲୁ, ରୁହ, ତାକୁ ଯାଉନ, ତାକୁ କରେଣ୍ଟ ଲାଗିଛି।
ମାମୁ।
ଆରେ ମେନ୍ ସୁଇଚ୍ କାହିଁ କହୁନ କାହିଁକି?
ଗ୍ୟାରେଜ ପଛପଟେ ଗ୍ୟାଲେରୀ ଅଛି।
ମାମୁ, ଉଠ, ଉଠୁନ କାହିଁକି? ମାମୁ।
ରାଘବ, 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 ଉଠ, ରାଘବ, ଉଠ।
ଟିଚର ଆଣ୍ଟି, ମାମୁଙ୍କର କଣ ହେଇଛି? ସେ ଉଠୁନାହାନ୍ତି କଣ ପାଇଁ?
ରାଘବ, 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 ଉଠ, ରାଘବ, ରାଘବ।
ଟିଚର ଆଣ୍ଟି, କିଛି ତ କୁହ, ମାମୁ ଉଠୁନାହାନ୍ତି କଣ ପାଇଁ?
ତାଙ୍କର କଣ ହେଇଛି ଟିଚର ଆଣ୍ଟି?
ବବଲୁ, ତମେ ଜମା ବ୍ୟସ୍ତ ହୁଅନି, ମାମୁଙ୍କର କିଛି ହେଇନି। ରାଘବ, ରାଘବ, ଉଠ, ରାଘବ, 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 ଉଠ।
ମାମୁ।
ବବଲୁ, ଟିକେ ମାମୁଙ୍କୁ ଧଇଲ।
ମାମୁ, ମାମୁ, କଣ ହେଇଛି? ମାମୁ, ଉଠୁନ କଣ ପାଇଁ? ମାମୁ, ଉଠ, ମାମୁ, ମାମୁ, ମାମୁ।
ହ୍ୟାଲୋ, ହ୍ୟାଲୋ ଡକ୍ଟର, ମୋର ଗୋଟେ ଫ୍ରେଣ୍ଡକୁ କରେଣ୍ଟ ଲାଗିଯାଇଛି, ମୁଁ ଏବେ କ'ଣ କରିବି? Okay doctor, thank you. ଶୁଣା ଯାଉନି ତମମାନଙ୍କୁ?
ଚିଲଉଛୁ?
କଣ ହେଲା? ଏତେ ଚିଲଉଛି କାହିଁକି? ଆରେ ଏ ସେତେବେଳେ ପଚାରୁଛି, ବାକି ଚେୟାର ସବୁ ଗଲା କୁଆଡେ, ଆମେ କୋଉଠି ବସିକି ଖାଇବୁ? ଶୁଭୁନି ତମମାନଙ୍କୁ?
ଏଠି ଚାରିଟା ଚେୟାର ଏଥିପାଇଁ ପଡ଼ିଛି, ଏ ପରିବାରରେ ମୋଟ ଚାରି ଜଣ ସଦସ୍ୟ ଅଛନ୍ତି। ଆଉ ଆମେ ବାହାର ଲୋକଙ୍କ ପାଇଁ ଚର୍ଚ୍ଚା କରିବା ବନ୍ଦ କରିଦେଇଛୁ।
ବାହାର ଲୋକ ତମ ସାମ୍ନାରେ ଯିଏ ଛିଡ଼ା ହେଇଛି ତା ନାଁ କାମ୍ୟା ପ୍ରଧାନ, ଶୋଭରାଜ ପ୍ରଧାନଙ୍କ ସ୍ତ୍ରୀ,
ଦ୍ୱିତୀୟ ସ୍ତ୍ରୀ। ଆଉ ଏକଥା କେବେ ଭୁଲିଯିବନି। ଆଉ ଏଇଟା ବି ମନେ ରଖିବ, ଯଦି ପ୍ରଥମ ସ୍ତ୍ରୀ ଜୀବିତ ଅଛି, ସ୍ୱାମୀ ତାକୁ ଛାଡ଼ପତ୍ର ଦେଇନାହାନ୍ତି, ଦ୍ୱିତୀୟ ବିବାହକୁ ମାନ୍ୟତା ଦିଆଯାଏ। ତେଣୁ କାମ୍ୟା ପ୍ରଧାନ, ଦେଖିବାକୁ ଗଲେ ନା ତମେ ଶୋଭରାଜଙ୍କ ସ୍ତ୍ରୀ ନା ଏ ଘରର ବୋହୂ। ତେଣୁ ତମର ଏ ଘର ସହ କି ଏ ପରିବାର ସହ କୌଣସି ସମ୍ପର୍କ ନାହିଁ। ଏଇଟା ତ ମୋ ବଡ଼ପଣ ଥିଲା ଯେ ମୁଁ ତମକୁ ଏ ଘରେ ରହିବା ପାଇଁ ଆଶ୍ରୟ ଦେଇଥିଲି, ନହେଲେ ତମେ ଆଉ ତମ ଝିଅ ଦ୍ୱାର ଦ୍ୱାର ବୁଲି ଭିକ ମାଗୁଥାନ୍ତ। ଆଜି ତମେ ଏଠି ମୋ ଯୋଗୁଁ ଛିଡ଼ା ହେଇଛ। ଏ ନା, ଇଏ ସଫଳତା ତମକୁ ଯାହା କିଛି ମିଳିଛି ନା କାମ୍ୟା, ସବୁ ମୋ ଯୋଗୁଁ ମିଳିଛି।
ତମ ଦୟାର ପାତ୍ରୀ ମୁଁ ନଥିଲି ପବିତ୍ରା। ମତେ ଯାହା କିଛି ବି ମିଳିଛି ମୋ ହକ୍ ଥିବାରୁ ମତେ ମିଳିଛି।
ଆଚ୍ଛା, ହେଲେ କାମ୍ୟା ଆଣ୍ଟି, ମୁଁ ତ ଶୁଣିଥିଲି କି ତମେ ପବିତ୍ରା ଖୁଡ଼ିଙ୍କୁ ଭିକ ମାଗିଥିଲ ପ୍ରଧାନ କୋଠାରେ ରହିବା ପାଇଁ। ହେଲେ ଏବେ ଜାଣିପାରିଲି କି କାମ୍ୟା ପ୍ରଧାନ, ଯିଏ ନିଜକୁ ପ୍ରଧାନ ଇଣ୍ଡଷ୍ଟ୍ରିଜର ମାଲିକାଣୀ ଭାବୁଛନ୍ତି, ତାଙ୍କୁ ଏ ପରିଚୟ କୋଉଠୁ ମିଳିଛି?
ଧନ, ଇଏ କାମ୍ୟାକୁ ସତ କହିବ, ଇଏ ଆଜି ଏଠି ଯାହା ବି ଛିଡ଼ା ହେଇଛି ନା, କେବଳ ପବିତ୍ରା ପାଇଁ। ସାରା ଜୀବନ ଚପଲ ଘୋଷାଡ଼ି ଘୋଷାଡ଼ି ଛିଣ୍ଡି ଯାଇଥିଲେ ବି ସେ ତା ଜୀବନରେ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତା।
ଏବେ ତ ଆରମ୍ଭ ହେଲା ମାଉସୀ। ଆଗକୁ ତମ ଦି ଜଣଙ୍କ ସହ କଣ କଣ ସବୁ ହଉଛି ଦେଖି ଚାଲ। ମୁଁ ତମକୁ କହିଥିଲି ନା କାମ୍ୟା, ଏବେ ମୁଁ ତମକୁ ଦେଖେଇବି ତମ ଅସଲ ଜାଗା କୋଉଠି। କଣ ମାଉସୀ, ଭୋକ ହଉଛି? ହେଲେ ତମ ପାଇଁ ତ ଜଳଖିଆ ତିଆରି ହେଇନି। ନିଜେ ରୋଷେଇ ଘରକୁ ଯାଅ ଆଉ ନିଜ ପାଇଁ ରୋଷେଇ କର। ଆଜିଠୁ ନିଜ କାମ ନିଜେ କରିବ, କାରଣ ମୁଁ ଯେମିତି କହିଲି, ଆମେ କେବଳ ଆମ ପରିବାର ଲୋକଙ୍କର ହିଁ ଦାୟିତ୍ୱ ନେବୁ।
ମାମୁଁ ଉଠ,
ଜଲ୍ଦି ଯାଇ ଗୋଟେ କମ୍ବଳ ନେଇକି ଆସ। ଆଉ ହଁ, ଘରେ କ୍ଷୀର ଅଛି ନା?
ଆଜ୍ଞା ଅଛି।
ହଉ, ଗରମ କ୍ଷୀରରେ ହଳଦୀ ମିଶିକି ଆଣ। ଯାଅ, ଜଲ୍ଦି ଯାଅ, ଯାଅ, ଜଲ୍ଦି ଯାଅ।
ଆଜ୍ଞା ମ୍ୟାଡ଼ାମ୍।
ମାମୁଁ ଉଠ, ମାମୁଁ ଉଠ ଲୋ, କଣ ପାଇଁ ଟିଚର ଆଣ୍ଟି ମାମୁଁକୁ ଡାକ।
ରାଘବ, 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 ଜଲ୍ଦି ଜଲ୍ଦି ଦିଅ।
ଟିଚର ଆଣ୍ଟି ଉଠ। ମାମୁଁ, ମାମୁଁ, ମାମୁଁ ଆଖି ଖୋଲିଲାଣି। Teacher aunty.
ତମେ ଠିକ ଅଛ, ତମେ ଜମା ବ୍ୟସ୍ତ ହୁଅନି। ହଁ, ତମର କିଛି ବି ହବନି। ମତେ ଟିକେ ହେଲ୍ପ କର।
ଇତି ଅଛନ୍ତି କୋଉଠି? ସେ ବି ଫୋନ୍ ଉଠାଉନାହାନ୍ତି।
ଚାଲ ଭିତରକୁ ନେଇଯିବା। ପିଙ୍କି, ଗାଡ଼ି ଉପରେ ମୋର ପର୍ସ ଅଛି, ଟିକେ ନେଇ ଆସିବ।
ହଁ ଟିଚର ଆଣ୍ଟି।
ହ୍ୟାଲୋ।
ହ୍ୟାଲୋ ଇତି।
କୁ ଇତି?
ଏ ଫୋନ୍ କିଏ ଉଠେଇଛି? ଆପଣ କିଏ କହୁଛନ୍ତି?
ମୁଁ ପିଙ୍କି।
ପିଙ୍କି? କିଏ ପିଙ୍କି? ଏଇଟା ତ ଇତିଙ୍କ ନମ୍ବର।
କୋଉ ଇତି? ଏଇ ଫୋନ୍ ତ ଟିଚର ଆଣ୍ଟିଙ୍କର।